କୁଟ୍ରିଛାପର ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ। 64 ଲକ୍ଷ ଟଙ୍କାରେ ବିକାଶ କାର୍ଯ୍ୟକୁ ଗୁରୁତ୍ୱ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୁଟ୍ରିଛାପର ପଞ୍ଚାୟତରେ 64 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଏବଂ ଝରିଗାଁ ବିଧାୟକଙ୍କ ନିଜସ୍ୱ ଫଣ୍ଡରୁ ଏହି ବିକାଶ କାର୍ଯ୍ୟ ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ମାନ୍ୟବର ଝରିଗାଁ ବିଧାୟକ ନରସିଂହ ଭତ୍ରା, ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଗୋବିନ୍ଦ ଜୈନ, ଜିଲ୍ଲା ସମିତି ସଭ୍ୟ ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ବିଶିଷ୍ଟ ବିଜେପି ନେତା ଅକାଲୁ ଜାଲି, ସରପଞ୍ଚ ବୃନ୍ଦି ସାନ୍ତା, ପଞ୍ଚାୟତ ସଭାପତି ଦଶରଥ ସାନ୍ତା, ମାଧବ ମାଝୀ, ଧନସିଂ ଗୌଡ଼, ଜଳନ୍ଧର ହରିଜନ, ଭଗବାନ ଗୌଡ଼, ପିଣ୍ଟୁ ଚୌଧୁରୀ, କମଳଲୋଚନ ଗୌଡ଼, ଲକ୍ଷ୍ମଣ ଉଲାକା, ଯଶସ୍ୱୀ ସାନ୍ତାଙ୍କ ସମେତ ବହୁ ନେତା, ଜନପ୍ରତିନିଧି ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ସାମଗ୍ରିକ ବିକାଶ ନେଇ ଆଲୋଚନା ହୋଇଥିଲା। ବିଭିନ୍ନ ଗ୍ରାମକୁ ସଂଯୋଗ କରୁଥିବା ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ ସହ ଅନ୍ୟାନ୍ୟ ମୌଳିକ ସୁବିଧାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। କଲେଗାଁ, ଦୀପୁଭଟା, ଟିକିଲି, ଗୌଡ଼ଗୁଡ଼ା, ଶାଗବରିଆ ସାହି, ରନ୍ଦାବସା, ମେହେର ସାହି, ଡାଇନିଗୁଡ଼ା, ମନ୍ଦରଦୋରା, ମାଣିକଗୁଡ଼ା, କେନ୍ଦୁସାହି, ଗୋଟିଧାରା ଆଦି ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ପଞ୍ଚାୟତରେ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ଉପସ୍ଥିତ ନେତାମାନେ କହିଥିଲେ। ଏହି ଅବସରରେ ନାଚ, ଗୀତ ଓ ବିଭିନ୍ନ ସାଂସ୍କୃତିକ ପରିବେଷଣ ହୋଇଥିବାରୁ ପରିବେଶ ଉତ୍ସବମୁଖର ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ବ୍ୟାପକ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଆନନ୍ଦମୁଖର ଭାବେ ସମ୍ପୂର୍ଣ୍ଣ ହୋଇଥିଲା। ପରିବେଷଣ କରାଯାଇଥିବା ଆଞ୍ଚଳିକ ଢେମସା ନୃତ୍ୟରେ ତାଲାକୁ ତଲାସ କରି ବିଧାୟକ ଶ୍ରୀ ଭତ୍ରା ନାଚିଥିଲେ।
ଅନେକ କାର୍ଯ୍ୟକର୍ତ୍ତା ତଥା ଇଏ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଆମେ ଆଜି କୁଟ୍ରିଛାପର ପଞ୍ଚାୟତ ଗସ୍ତ କରିଥିଲୁ। ଆଜି ଏଇ 2 ବର୍ଷରେ ଆମେ କ'ଣ କ'ଣ ବିକାଶ କରୁଛୁ, ଏଇ ଅଞ୍ଚଳର ଏଇ ପଞ୍ଚାୟତରେ କ'ଣ କ'ଣ ଆମେ ଅନୁଦାନ ଦେଇଛୁ, ଏସବୁକୁ ଲୋକଙ୍କୁ ନେବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଲୋକମାନେ ଆଜି ସଚେତନ ହେବେ, ଏଇ ଉଦ୍ଦେଶ୍ୟରେ ଆମେ ଆଜି ଗସ୍ତ କରିଥିଲୁ। ଅନେକ ପ୍ରକାର ସରକାରଙ୍କ 2 ବର୍ଷ ଭିତରେ ଯାହା ଯାହା ସରକାର ଲୋକମାନଙ୍କ ପାଇଁ ସହଯୋଗ ଦେଇଛନ୍ତି ଏବଂ ଅନେକ ଯୋଜନା କରିଛନ୍ତି, ଏଇ ଯୋଜନା ବିଷୟରେ ଆମର ସାଧାରଣତଃ ଏଇ ଆଦିବାସୀ ଲୋକମାନେ ଜାଣିନଥାନ୍ତି। ତେଣୁ ତାକୁ ନିହାତି ଭାବରେ ଏସବୁ ସଚେତନ କରାଇବାର ଆବଶ୍ୟକତା ଅଛି। ଆରମ୍ଭରୁ ଶେଷ ଯାଏ, ଗୋଟେ ଛୁଆ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ପ୍ରକାର ଅନୁଦାନ ଦଉଛନ୍ତି, କିନ୍ତୁ ଆମ ଲୋକମାନେ ସେସବୁ ଜାଣିପାରୁନାହାନ୍ତି। ତେଣୁ ସରକାରଙ୍କର ଯାହା ଯାହା ଯୋଜନା ଅଛି, ସେଇ ବିଷୟରେ ଆମେ ଅବଗତ କରାଇବା ପାଇଁ ଏ ଅଞ୍ଚଳକୁ ଗସ୍ତ କରିଥିଲୁ। ଆଉ କୁଟ୍ରିଛାପର ପଞ୍ଚାୟତରେ ଏଇ 2 ବର୍ଷ ଭିତରେ କମ ସେ କମ ଆମର 1 କୋଟି ଟଙ୍କାର କାମ ମଧ୍ୟ ହେଇସାରିଛି। ଅନେକ ଗାଁରେ ରୋଡ, ରାସ୍ତା, ସ୍କୁଲ ବିଲ୍ଡିଂ, ଭୋଗ ମଣ୍ଡପ, ଏଥିରେ ମନ୍ଦିର, ଏଭଳିଆ ଅନେକ କାର୍ଯ୍ୟ ଆମ ସରକାର ଦେଖିଲେ ଗାଁ ବିକଶିତ ହେବାର ଅଛି ଏବଂ ଓଡ଼ିଶାକୁ ବିକଶିତ କରାଇବାର ଅଛି। ଏ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଉ ସରକାର ଉଦ୍ଦେଶ୍ୟ ରଖୁଛନ୍ତି, ଏ ଉଦ୍ଦେଶ୍ୟକୁ ଆମେ ପୂରଣ କରିବା ପାଇଁ ମଝିରେ ମଝିରେ ଆମେ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରିବୁ ବୋଲି ମନସ୍ଥ କରିଛୁ। ଏବଂ ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ ଯେତେ ଆମର ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଏଇଭଳିଆ ଭାବରେ ଆମେ ଗସ୍ତ କରିବୁ ଏବଂ ସଚେତନତା ସୃଷ୍ଟି କରିବୁ।